ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new blog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ରୋଷେଇ ହେଇଗଲାଣି। ଆମେ ଯିବା ବିଲକୁ ଧାନ କାଟିବା ପାଇଁ। ରୋଷେଇ ସରିଗଲା। ହଁ, ଧୁଆ ହେଇଥିଲା, ଆଉ ଟିକେ ପାଣି ଦେଇ। ଆମର ଏବେ ଆମେ ଖାଇବା ତ ଚାଲିଛି ମାଛ ମୁଣ୍ଡ ଛେଞ୍ଚା ଆଉ ବାଇଗଣ ପୋଡ଼ା ଛେଞ୍ଚା। ଏଇଟା ରାଇତେଲ ତମର ଗରମ ପଖାଳ ନା। ଆମେ ଯାଉଛେ ଏବେ ବିଲକୁ, ରାସ୍ତାରେ ଅଛେ। ଦେଖନ୍ତୁ, ଭାରତୀ ଦା ଧରିଛନ୍ତି ରାସ୍ତାରେ। ଆମ ବିଲ ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ, ଭାରତୀ ପଛରେ ପଛରେ ଦୁଇଟା ଦା ଧରିଛନ୍ତି। ବହୁତ ଲେଟ୍ ହେଲାଣି, ଆଉ ଟିକେ ଜଲ୍ଦି ଆସିବାର ଥିଲା, ଖରା ବି ହେଇଗଲାଣି।
ଏଇଠି କାଟୁଛନ୍ତି ସେ ବିଲ କାଟୁଛନ୍ତି।
ହଁ, ସେୟା ସେପଟେ।
କେ
ହଁ, ସେପଟେ। ହଁ, ଆଜ କିଏଠୁ ଯାଇଛନ୍ତି? ସେଇଟାକୁ ଯାଇଥିବେ। ସେ ବିଲଟାକୁ ଯାଇଥିବେ, ବଡ଼ ବିଲଟାକୁ
କାଇ?
ଅଛନ୍ତି। হ্যাঁ, আগের তার কেমন হয়েছে? ଆଉ ଟିକେ ପରେ ଆମେ ବିଲ ପହଞ୍ଚିଯିବା।
এই ଧାନ ଗୁଡ଼ା କେମିତି ହେଇଛି ଦେଖ।
କିଏଟା?
ଏଇଟା ଦୁବଲା ଧାନ ନା?
ଏଇ, ହଁ, ଏଇଟା।
ଏଇଟା ଛିନି ଛିନି ନା କିସ?
ଛିନି ଛିନି ଲୋକ କାଟିଦେବନି।
ହଁ, ତି ଓ ପତି ଧାନ ବା।
କିଏଟା?
ଏ ଧାନ ପୂଜାରେ ଲାଗୁ।
ଲୋକ ଲୋକ ସେଇ ଲୋକ କାଟିଦେବ।
ହଁ, ଖାଲି ଦେଖୁଥିଲି ବନି।
କେବେ ପୂଜା ଅଛି?
ଏଇ ଯେ ଇଏ ପୂଜା,
ଦେଖନ୍ତୁ, ମା ସକାଳୁ ଆସିଛନ୍ତି, ଆସିକି କିଛିଟା କାଟିଛନ୍ତି।
ଲକ୍ଷ୍ମୀ ପୂଜା ଆଜି ଗୁରୁବାର।
ଇଏ ଆମ ବିଲ।
ଇଏ ବାକ୍କା ବକ୍ ଧାନ।
ଲୋକ କାଟିଦେବ, ଧାନଟା ଭଲ ହେଇଛି।
ମୁଁ ଖାଲି ଦେଖୁଛି। ଏଇ
ওই বাস্তা মাগুরা নাই দিলে না ভালো হতো।
হ্যাঁ,
বাঁশ দিলে।
হ্যাঁ, ଇଏ ଘର ବାঁଶ ବୁଝୁ।
হ্যাঁ, আমি দিয়া ফিরা। এটা দু ঠেঙ্গা দিলি না দিলে ভালো হচ্ছে না।
ଆଜି ସାରି ହବ ଏତେ ବଡ଼ ବିଲଟା?
ବା ଆଜି ସରିଛି ପରା ହବନି ଆଜ।
এই যে
হ্যাঁ,
এই যে কাইলেও হবে কি এটা?
আজ ପରା ସରିଯିବ। ତାର 2 ଦିନ ନା 3 ଦିନ ହଉଛି ଦେଖ।
8 দিন হবে না দিলে ଟିକେ ভালো।
8 ଦିନ କରନି କି ବାବୁ ଗାଲ ଦିଅ।
8 দিন। বাহ, বিটা যে বাড়তে থাকে দেখো দিয়ে।
এই ধাନ মধ্যে ছিঁড়ে ছিঁড়ে নিয়ে
ଦେଖନ୍ତୁ, ଭାରତୀ ପୁରା ରେଡ଼ି ହେଇଗଲାଣି ଧାନ କାଟିବା ପାଇଁ।
গুরুবার দিনে লেগলি।
ଏପଟଟା ରଖିଲନି। ଦେଖନ୍ତୁ, ଦେଖିପାରୁଛନ୍ତି ଭାରତୀ କେମିତି ଧାନ କାଟୁଛନ୍ତି।
আমি যেমন রাখি।
ଇଏ ଆମର ପ୍ରଥମ, କେବେ କାଟି ନାହାନ୍ତି।
ତାଙ୍କ ବାଁସରେ ଆଣିତେ ହେବ ନା।
বুড়ার চাঁদটা।
ଦେଖନ୍ତୁ, ଫାଇନାଲି ଆମର ଭାରତୀର ହାତ କାଟି ଯାଇଛି ଧାନ କାଟତେ କାଟତେ। ଡେଟ୍ଟା ଆମ୍ବୁଲାନ୍ସ ଡାକି ଦିଆହବ ତାହେଲେ। ପଳେଇବା ନା ଆମେ ଏବେ ଘରକୁ ଯିବା। ବିଲ ଅଧା ହେଇଛି, ଆହୁରି ବାକି ରହିଗଲା ଏପଟେ। ଖାଇସାରିକି ଆସିବା। ପାଣି ଗରମ ହେଇନି? ହେଇଯାଇଥିବ ପାଣି ଗରମ। କେଠି
কি রকম ধান?
କେଠି ତ ଭଲ ତାତିନି ପାଣି।
এটা তাতে।
ଦେଖିପାରୁଛନ୍ତି, ଭାରତୀ ଲୋକ ଧାନ ନେଇକି ପଳେଇ ଆସିଛି। ଆମେ ଏବେ ଘରକୁ ଯାଉଛୁ। 1 ବାଜିଲାଣି। ଖାଇ ଖୁଆକି ପୁଣି ଆସିବା ପାଇଁ ପଡ଼ିବ। ଏବେ ଆମେ ବିଲ ପହଞ୍ଚିଲୁ, କାହିଁକିନା ସେତେବେଳେ ଖାଇବା ପାଇଁ ଯାଇଥିଲୁ ଘରକୁ। ପୁଣି ଏବେ ଧାନ କଟା ହେବ। ଇଏ ଦେଖିପାରୁଛନ୍ତି, ଆହୁରି ତୁରତ ଲାଗିପାରିଲୁ ନା। ଆଉ ରହିଗଲା, ଆମର ବିଲ ସରିଲା ନାହିଁ, ଆଉ ଟିକେ ରହିଗଲା। ଏବେ ଆମେ ଘରକୁ ପଳେଇବୁ। ଏବେ ଆମେ ଘରକୁ ଯାଉଛୁ। ଆମ ବିଲ ରହିଗଲା ଆଉ ଟିକେ। ତ ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।